Welcome. ଏହି ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ଉପରେ ଆଧାରିତ କିଛି ଅବଜେକ୍ଟିଭ ଡିସ୍କସ୍ କରିବା। ଏଗୁଡ଼ିକ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପାଦେୟ ଅଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଏପିର Tn is equal to 8n minus 3, ତାର ସାଧାରଣ ଅନ୍ତର କେତେ? ଏପି ମାନେ ସମାନ୍ତର ପ୍ରଗତି। ତାର ସମାଧାନ କରିବା। ଆମର ଦେଇଛି Tn is equal to 8n minus 3। ତାହେଲେ ଆମେ ଏନ୍ ବଦଳରେ ଯଦି 1 ପ୍ରୟୋଗ କରିବା, ତାହେଲେ 8 into 1 minus 3 ହେବ। ଇଏ ହେଇଗଲା 8 minus 3 is equal to 5। ସେମିତି ଏନ୍ ବଦଳରେ ଯଦି ଆମେ 2 ପକେଇବା, 2 ପ୍ରୟୋଗ କରିବା, ତାହେଲେ 8 into 2 minus 3 ହେବ, 16 minus 3 is equal to 13। ସେଇଭଳି ଏନ୍ ବଦଳରେ 3 ପ୍ରୟୋଗ କଲେ ଏଠି 8 into 3 minus 3, ଇଏ ହେଇଗଲା 24 minus 3 is equal to 21। ତାହେଲେ 5, 13 ଏବଂ 21 ହେଉଛି ଏଇ ଏପିର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପଦ। ଏଇଭଳି ଆମେ T4 ନିର୍ଣ୍ଣୟ କରିପାରିବା, T5 ନିର୍ଣ୍ଣୟ କରିବା, ଏମିତି କରିପାରିବା। ତାହେଲେ ଆମେ ଜାଣିଲେ ଏପିଟି ହେଉଛି 5, 13, 21 ଏଇଭଳି ଆମର ହେବ। ଆମେ ଜାଣିଛନ୍ତି ସାଧାରଣ ଅନ୍ତର ବା ଡି is equal to ଆପଣମାନେ ଜାଣିଥିବେ T2 minus T1। ଇଏ ହେଲା T2, ଇଏ ହେଲା T1, ଇଏ ହେଲା T3। T2 minus T1 କରିପାରିବା, T3 minus T2 କରିପାରିବା। ଏଇଗୁଡ଼ିକ ସବୁ ସାଧାରଣ ଅନ୍ତର ହେଉଛନ୍ତି। ତେଣୁ T2 minus T1 ମାନେ ଏଠି ହେଲା 13 minus 5 is equal to 8। ତେଣୁ ଏଇ ଏପି, ଯେଉଁ ଏପିର Tn 8n minus 3, ତାର ସାଧାରଣ ଅନ୍ତର ହେବ 8। ତେଣୁ 8 ହେବ ତାର ଆନ୍ସର। ଆମେ ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନଟି ହେଉଛି, ଗୋଟିଏ ଏପିରେ T3 ଠାରୁ T8 25 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ତା ମାନେ ଆମକୁ ସାଧାରଣ ଅନ୍ତର ବା ଡି ପଚାରିଛି, ଡି କେତେ ହେବ? ଏଠି ଦେଇଛି ଦେଖନ୍ତୁ, ଏପିର T3 ଠାରୁ T8 ହେଉଛି 25 ଅଧିକ। ଆମର ମନେ କରନ୍ତୁ ଏପିର ପ୍ରଥମ ପଦକୁ ନେବା ଏ, ସମାଧାନ ଲେଖିଦେବା। ଏପିର ପ୍ରଥମ ପଦ ହେଉଛି ଏ, ସାଧାରଣ ଅନ୍ତର ହେଉଛି ଡି, କମନ ଡିଫରେନ୍ସ ଯୋଉଟା ଆମର ଦେଇଛି T3 ଠାରୁ T8 25 ଅଧିକ। ତା ମାନେ T8ରୁ T3 ଯଦି ଆମେ ମାଇନସ୍ କରିଦେବା is equal to 25 ହେବ। ତାହେଲେ ଦେଖନ୍ତୁ, ଆମେ ଜାଣିଛନ୍ତି ଏନ୍ ତମ ପଦ ହେଉଛି a plus n minus 1 into d whole into d। ତାହେଲେ ଆମର T8 କେତେ ହେବ? A plus 8 minus 1 ମାନେ 7 ଇଣ୍ଟୁ ଡି, ତାହେଲେ 7d ଲେଖିପାରିବା। ସେଇଭଳି T3 ଦେଇଛି, T3 କେତେ ହେବ? A plus 3 minus 1 into d ମାନେ 2d। ଏଇଭଳି ଆମେ ଲେଖିପାରିବା। ତାହେଲେ T8 ବଦଳରେ ଆମେ ଲେଖିପାରିବା a plus 7d minus T3 ବଦଳରେ ଲେଖିପାରିବା a plus 2d, ତାକୁ ବନ୍ଧନୀ ଭିତରେ ରଖିବା, is equal to 25। ଏମିତି ଆମେ ଲେଖିପାରିବା। ତାପରେ ଇଏ ହେଇଗଲା a plus 7d minus a, ଇଏ ମାଇନସ୍କୁ ପ୍ଲସ୍ରେ ଗୁଣିଲେ minus into 2d is equal to 25। ଏ କୁ ଏ ଆମେ କାଟିପାରିବା। ବର୍ତ୍ତମାନ 7d minus 2d 5d is equal to 25। ତାହେଲେ ଡି ଇକ୍ୱାଲ୍ ଟୁ ହେବ 25 by 5 divided by 5 is equal to 5। ତାହେଲେ ଏଇ ଏପିର ସାଧାରଣ ଅନ୍ତର ହେବ 5, ତେଣୁ 5 ହେବ ତାର ଉତ୍ତର। ଆମେ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ନେକ୍ସଟ ପ୍ରଶ୍ନ ହେଉଛି, ଏକ ଏପିର SN is equal to n square ହେଲେ ଏହାର TN କେତେ? SN ମାନେ ଏନ୍ ସଂଖ୍ୟକ ଆମର ପଦ ଥିବ, ସେଇ ଏପିର ସମସ୍ତଙ୍କର ଯୋଗଫଳ, ଏନ୍ ତମ ପଦ ପର୍ଯ୍ୟନ୍ତ ସମସ୍ତ ପଦର ଯୋଗଫଳ ହେଉଛି SN। SN equal to n square ଦେଇଛି, ଏହାର TN କେତେ, ମାନେ ଏନ୍ ତମ ପଦ ପଚାରିଛି। ତାକୁ ସମାଧାନ କରିବା। ସେ ଦେଇଛି SN is equal to n square। ଆମେ ଏଇଠୁ S n minus 1 ଲେଖିପାରିବା। ଏନ୍ ବଦଳରେ ଏ ହେଇଯିବ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଲେଖିପାରିବା। ଆପଣମାନେ ଜାଣିଛନ୍ତି, ଏନ୍ ତମ ପଦ ହେଉଛି SN minus SN minus 1। ତାହେଲେ ଆମେ ସମାଧାନ କଲେ ହେବ, SN ବଦଳରେ ଲେଖିଲେ n square minus n minus ୱାନ୍ର whole square is equal to n square ରହିଲା, ମାଇନସ୍ ଚିହ୍ନ ଦେଲେ ଏଇ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାରକୁ ସମାଧାନ କରି ଏଇ ବନ୍ଧନୀ ଭିତରେ ଲେଖିଦେବା। ଇଏ ହେବ n square plus n minus 2n। ତାପରେ ଆମେ ଆଗକୁ ଯିବା। ଏନ୍ ସ୍କୋୟାର ହେଲା, minus minus into n square, n square ରହିଲା, minus into plus 1 minus 1, minus into minus plus 2n। N square n square କଟିଲା, ଆଉ ବଳିଲା କେତେ? ମାଇନସ୍ 1 ପ୍ଲସ୍ 2n, ଅର୍ଥାତ୍ 2n minus 1 ଆମେ ଲେଖିପାରିବା। ତାହେଲେ ଏଇଠି TN ହେବ 2n minus 1। ଏଇଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନଟି ହେଉଛି 1, 11, 21, 31, ଏଇ ଯେଉଁ ଏପିଟି ଅଛି ବା ସମାନ୍ତର ପ୍ରଗତି, ତାର କେଉଁ ପଦ ହେବ 141? ମାନେ ମନେ କରନ୍ତୁ ଏନ୍ ତମ ପଦ ହେଉଛି 141। ତାହେଲେ ଲେଖିବା ଲେଟ୍, ସମାଧାନ ଲେଖିଦେଲି, ଲେଟ୍ ଏନ୍ ତମ ପଦ ହେଉଛି 141, ଅର୍ଥାତ୍ ଆମେ ଲେଖିପାରିବା TN is equal to 141। ବର୍ତ୍ତମାନ ଏଇଠି ଦେଖନ୍ତୁ, ଇଏ ହେଲା ଏ, ପ୍ରଥମ ପଦ ଏ is equal to 1। ଆମର ସାଧାରଣ ଅନ୍ତର ଡି ବାହାର କରିପାରିବା, 11 minus 1 is equal to 10। ତାମାନେ ଆପଣମାନେ ଡି ପାଇଲେ, ସାଧାରଣ ଅନ୍ତର 10 ପାଇଲେ, ପ୍ରଥମ ପଦ ଏ ପାଇଲେ 1। ତାହେଲେ ଆମେ TN ଯେଉଁ ଦେଇଛି 141, ଏଇଠି ଆମେ ସବୁ ପ୍ରୟୋଗ କରିବା। TN ର ସୂତ୍ର ହେଉଛି a plus n minus 1 into d whole into d is equal to 141 ଆମେ ଲେଖିପାରିବା। ତାକୁ ସମାଧାନ କରି କରି ଚାଲିଲେ ଏ ବଦଳରେ 1, n minus 1 ଲେଖିଲେ ହୋଲ୍ ଇଣ୍ଟୁ ଡି, ଡି ବଦଳରେ ଆମେ ଲେଖିଲେ into 10 is equal to 141। ତାକୁ ସମାଧାନ କରି ଚାଲିବା। 1, ଏନ୍ କୁ 10ରେ ଗୁଣିଲେ 10 into n, minus 1 into 10 minus 10 is equal to 141। ତାପରେ 10 n ରହିଲା, plus 1 minus 10 minus 9 is equal to 141। 10 n ହେବ 141, ଇଏ ମାଇନସ୍ 9 ଅନ୍ୟ ପାର୍ଶ୍ୱକୁ ଗଲେ plus 9 is equal to 150। ତାକୁ ସମାଧାନ କରି ଚାଲିଲେ ଆମର ହେଲା 10 n equal to 150। N କେତେ ହେବ? 150 divided by 10 is equal to 15। ତାମାନେ ଏନ୍ ର ମୂଲ୍ୟ ଆମେ ପାଇଲେ 15। ତାମାନେ କେଉଁ ପଦଟି, ମାନେ 15ତମ ପଦ ହେଉଛି 141। ତେଣୁ ଏଇଠି ଆନ୍ସର ହେବ 15। ଏଇଭଳି ଭାବରେ ଆମେ ତାକୁ ସମାଧାନ କରିପାରିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଆମେ ସମାନ୍ତର ମଧ୍ୟକ କେମିତି ପାଇବା? ସମାନ୍ତର ମଧ୍ୟକ ଆମେ କ'ଣ କରିବା? ଏ ପ୍ଲସ୍ ବିର whole square plus a minus Veer whole square divided by 2। ଏଇ ଯେଉଁ ପଦ ଦୁଇଟି ଦେଇଛି, ତା ମଧ୍ୟରେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କଲେ ଦୁଇଟିକୁ ଯୋଗ କରିବା ଏବଂ ଯୋଗଫଳକୁ 2 ଦ୍ୱାରା ଭାଗ କରିବା। ତାହେଲେ ଆପଣମାନେ ଜାଣିଛନ୍ତି, ଏ ପ୍ଲସ୍ ବିର whole square plus a minus Veer whole square is equal to 2 whole into a square plus b square divided by 2 ହେଲା। ତାକୁ ଆମେ 2 2 କ୍ୟାନସେଲ୍ କଲେ a square plus b square। ତେଣୁ ଆମର ମଧ୍ୟକଟି ହେଉଛି a square plus b square। ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ସମାଧାନ କରିବା। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ହେଇଥିବ ଏବଂ ଯୁଗ୍ମ ସଂଖ୍ୟା, ତାହେଲେ ଆମେ ଜାଣିଛନ୍ତି ପ୍ରଥମ ଯୁଗ୍ମ ସଂଖ୍ୟା ହେବ 2, ତାପରେ 4, 6, 8, 10, ଏଇଭଳି ଚାଲିଲା। ଏନ୍ ସଂଖ୍ୟକ ଯଦି ଏନ୍ ସଂଖ୍ୟକ ହୁଏ, ତାହେଲେ ସେଇ ଶେଷ ସଂଖ୍ୟାଟି ହେବ ଆମର 2n। କାରଣ ଆମେ ଯଦି 1, 2, 3 ଏମିତି କରି ଚାଲିଲେ ଶେଷ ସଂଖ୍ୟାଟି ଯଦି ଏନ୍ ହୁଏ, ତାହେଲେ ଆମେ ଦେଖିଲେ ପ୍ରଥମଟା ହେଉଛି 2, ଇଏ ହେଉଛି 4, ତାପରଟି 3 ବଦଳରେ 6 ଲେଖିଲେ, ତେଣୁ ଏଇଠି ଏନ୍ ବଦଳରେ ଆମେ 2n ଲେଖିପାରିବା। ତାହେଲେ ଏପିଟି ହେବ 2, 4, 6 ଏମିତି ଗଲା 2n ପର୍ଯ୍ୟନ୍ତ। ତେଣୁ ମୁଁ ଲେଖିଲି 2, 4, 6, 8, 10 up to 2n ପର୍ଯ୍ୟନ୍ତ। ଇଏ ହେଉଛି ଆମର ଗୋଟିଏ ଏପି ବା ସମାନ୍ତର ପ୍ରଗତି। ତାହେଲେ ଆମେ ବର୍ତ୍ତମାନ ଏଇ ସମଷ୍ଟି ନିର୍ଣ୍ଣୟ କରିବା, ଅର୍ଥାତ୍ 2 plus 4 plus 6 plus 8 up to 2n, ଏହାର ମୂଲ୍ୟ ଆମେ ବାହାର କରିବା। 2 ଯଦି ଆମେ କମନ୍ ନେବା, 1 ଇଏ ହେଇଯିବ 2 ପ୍ଲସ୍ 3 ପ୍ଲସ୍ 4 ଏମିତି ଚାଲିଲା ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। 2 ଇଣ୍ଟୁ, ଆପଣମାନେ ଜାଣିଛନ୍ତି 1, 2, 3 ଏମିତି ଏନ୍ ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ପଦମାନଙ୍କର ଯୋଗଫଳ ହେବ n whole into n plus 1 by 2। 2 2 ଆମେ କ୍ୟାନସେଲ୍ କଲେ ଉତ୍ତର ହେବ n whole into n plus 1। ତେଣୁ ଏଇଭଳି ଭାବରେ ଆମେ ତାର ଉତ୍ତର ବାହାର କରିପାରିବା। ତାହେଲେ n whole into n plus 1 ହେବ ତାର ଉତ୍ତର। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ n whole n plus 1। ଆମେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ଏଇଟା ପାଇଲେ n whole into n plus 1। ଆମେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି 5 ଏକ୍ସ ଏବଂ 15 ଯଦି ଗୋଟେ ଏପିରେ ରୁହନ୍ତି, ତାହେଲେ ଏକ୍ସର ମୂଲ୍ୟ କେତେ? ଦେଖନ୍ତୁ, ସେ ଦେଇଛି 5 ଏକ୍ସ ଏବଂ 15, 5 ଏକ୍ସ ଏବଂ 15 ଏମାନେ ଗୋଟେ ଗୋଟେ ଏପିରେ ଅଛନ୍ତି। ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଏମିତି ଅଛି। ସେ ପଚାରିଛି ଏକ୍ସ କେତେ। ଆପଣମାନେ ଜାଣିଛନ୍ତି ଏଇଠି ସାଧାରଣ ଅନ୍ତର ସବୁଠି ସମାନ। ତା ମାନେ ଇଏ ହେଲା T1 ହେଲା 5, T2 ହେଲା ଏକ୍ସ, T3 ହେଲା 15। ଏଇଠୁ ଆପଣମାନେ ଜାଣିପାରୁଛନ୍ତି। ଆପଣମାନେ ଜାଣିଛନ୍ତି D equal to T2 minus T1 equal to T3 minus T2। ଆପଣମାନେ ଜାଣିଛନ୍ତି। ଏଇଠି ଆମେ ଲେଖିପାରିବା T2 minus T1 ଅର୍ଥାତ୍ x minus 5 is equal to ଆମେ ଲେଖିପାରିବା T3 minus T2 ମାନେ 15 ମାଇନସ୍ ଏକ୍ସ, ଏମିତି ଆମେ ଲେଖିପାରିବା। ତାକୁ ସମାଧାନ କଲେ ଏକ୍ସ ମାଇନସ୍ ଏକ୍ସ ଲେଫ୍ଟ ସାଇଡ଼କୁ ଆସିଲା, ପ୍ଲସ୍ ଏକ୍ସ ହେଇଗଲା, ଇଏ 15 ରହିଲା, ମାଇନସ୍ 5 ଡାହାଣ ପାଖକୁ ଗଲେ ପ୍ଲସ୍ 5 ହେଇଗଲା। ତାପରେ ତେଣୁ ଆମେ ସମାଧାନ କରିପାରିବା x plus x 2x is equal to 15 plus 5 20, x ହେବ 20 divided by 2 is equal to 10। ତେଣୁ ଏଠି ଏକ୍ସର ମୂଲ୍ୟ 10 ହେବ। ଆମେ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନଟି ହେଉଛି 5 ଓ 25 ମଧ୍ୟରେ ଅବସ୍ଥିତ ତିନି ଗୋଟି ସମାନ୍ତର ମଧ୍ୟକର ଯୋଗଫଳ କେତେ? ମାନେ ସମାଧାନ ଲେଖିଦେବା। 5 ଓ 25 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ଅଛନ୍ତି। X1 ମନେ କରନ୍ତୁ, X2 ଏବଂ X3, ଏମିତି ତିନୋଟି ସମାନ୍ତର ମଧ୍ୟକ ଅଛନ୍ତି। ଏଇ ମଧ୍ୟକ ତିନୋଟିର ଯୋଗଫଳ ଆମକୁ ପଚାରିଛି। X1 plus X2 plus X3 is equal to କେତେ? ଏଇଟା ଆମର ପ୍ରଶ୍ନ ପଚାରିଛି। ଆପଣମାନେ ଦେଖନ୍ତୁ, 5 ଓ 25 ମଧ୍ୟରେ ଯଦି ତିନୋଟି ସମାନ୍ତର ମଧ୍ୟକ ରହିଲେ, ତାହେଲେ 5, X1, X2, X3 ଏବଂ 25 ଏ ପିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ଏଠି ଆପଣମାନେ ଏ ଇକ୍ୱାଲ୍ ଟୁ 5 ଜାଣିଲେ, 25 ହେବ ପଞ୍ଚମ ପଦ, T5 is equal to 25 ଆମେ ଲେଖିପାରିବା। ତାହେଲେ T5 ବଦଳରେ ଲେଖିପାରିବା a plus 4d equal to 25। ତାକୁ ସମାଧାନ କଲେ ଆପଣମାନେ ପାଇବେ 5 plus 4d is equal to 25, 4d equal to 25 minus 5 is equal to 20 ଏବଂ d ପାଇଲେ 20 divided by 4 is equal to 5। ତେଣୁ ଆପଣମାନେ ଏଇ ଅନୁକ୍ରମର ସାଧାରଣ ଅନ୍ତର ବା D5 ବୋଲି ଜାଣିଲେ। ବର୍ତ୍ତମାନ ଆମେ x1 ପାଇବା, x2 ବାହାର କରିବା, x3 ବାହାର କରିବା, ତାପରେ ତିନୋଟିର ଯୋଗଫଳ ନିର୍ଣ୍ଣୟ କରିବା। x1 କେତେ ହେବ? ଏ ପ୍ଲସ୍ ଡି, କାରଣ ଇଏ ହେବ ଏ ପ୍ରଥମ ପଦ ପ୍ଲସ୍ ସାଧାରଣ ଅନ୍ତର। ତାହେଲେ ଏ ଦେଇଛି 5, ଡି ହେଲା 5 is equal to 10। ତାପରେ x2 ହେବ a plus 2d, 5 plus 2 into 5, ତାକୁ ସମାଧାନ କଲେ ହେବ 15। ତାପରେ x3 ହେବ a plus 3d, 5 plus 3 into 5, ଇଏ 15 plus 5 equal to 20। ସେ ଆମର ପଚାରିଛି x1 plus x2 plus x3, ତା ମାନେ 10 ପ୍ଲସ୍ 15 ପ୍ଲସ୍ 20 କେତେ ହେବ? 45। ତେଣୁ 45 ହେବ ଆମର ରାଇଟ୍ ଆନ୍ସର୍। ତା ମାନେ ଆମର ଏଇ ଯେଉଁ ତିନୋଟି ସମାନ୍ତର ମଧ୍ୟକ ହେବେ x1, x2 ଏବଂ x3, ତାଙ୍କର ଯୋଗଫଳ ହେବ 45। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଦେଇଛି 15ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? ତା ମାନେ 15ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମର ନିର୍ଣ୍ଣୟ ଯୋଗଫଳ ଆମେ ଲେଖିଦେବା। ଆମେ କ'ଣ କରିବା? 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମେ ଲେଖିଦେବା। 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ମାଇନସ୍ ତା ପୂର୍ବରୁ 1ରୁ 14 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ତେଣୁ ଏଇ ଦୁଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମର 15ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମେ ପାଇପାରିବା। 1ରୁ 100 ପର୍ଯ୍ୟନ୍ତ ଯୋଗଫଳ ହେବ କେତେ? ଆପଣମାନେ ଜାଣିଛନ୍ତି, 100 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା 101 ଡିଭାଇଡେଡ୍ ବାଇ 2। ସେମିତି 1ରୁ 14 ପର୍ଯ୍ୟନ୍ତ କେତେ ହେବ? 14 ଇଣ୍ଟୁ ତା ପରବର୍ତ୍ତୀ 15 ବାଇ 2। ଆପଣମାନେ ଏଇଟା ଜାଣିଛନ୍ତି। ଇଏ ହେବ ସମାଧାନ କଲେ 5050 ମାଇନସ୍ ଇଏ ହେବ 105। ତାକୁ ସମାଧାନ କଲେ ଆପଣମାନେ 4945 ପାଇପାରିବେ। ତେଣୁ 4945 ହେଉଛି ରାଇଟ୍ ଆନ୍ସର୍। ତାର ଆନ୍ସର୍ ହେବ 4945। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି 7, 13, 19 ଏମିତି 205 ଏପିରେ ଥିଲେ ଏହାର ପଦ ସଂଖ୍ୟା କେତେ? ତାମାନେ ଇଏ ଏପିରେ ଅଛନ୍ତି, ତାହେଲେ ଏଠି ପ୍ରଥମ ପଦ ଏ ହେଲା 7, ସାଧାରଣ ଅନ୍ତର ଡି ହେଲା 13 minus 7 is equal to 6। ଆମର ମନେ କରନ୍ତୁ ଏନ୍ ତମ ପଦ ହେଉଛି 205 ବା 205। ଆମେ ବର୍ତ୍ତମାନ ପଦ ସଂଖ୍ୟା ମାନେ ଏନ୍ କେତେ ନିର୍ଣ୍ଣୟ କରିବା। ଆପଣମାନେ ଜାଣିଛନ୍ତି ଟି ଏନ୍ ମାନେ a plus n minus whole into d is equal to 205। ଏଇଟା ଦେଇଛି, ଇଏ ହେଲା ଟି ଏନ୍ ର ସୂତ୍ର, ଇଏ ହେଲା ଏତିକି ଦେଇଛି। ବର୍ତ୍ତମାନ ଆମେ ସବୁ ମୂଲ୍ୟ ପ୍ରୟୋଗ କଲେ ଏ ବଦଳରେ 7 n minus 1 into d ବଦଳରେ 6 is equal to 205 ଲେଖିପାରିବା। ତାପରେ ଆମେ ତାକୁ ସମାଧାନ କରିବା। ସମାଧାନ କରିଚାଲିଲେ ଦେଖନ୍ତୁ 7 ପ୍ଲସ୍ ଇଏ ହେଇଯିବ 6n minus 6 is equal to 205। ଇଏ 6n ଲେଖିଲି। ତାପରେ 7 minus 6 plus 1 ଲେଖିପାରିବି, 205। 6n କେତେ ହେବ? 205 minus 1 is equal to 204। ତାହେଲେ ଏନ୍ କେତେ ହେବ? 204 divided by 6। ତାକୁ ସମାଧାନ କଲେ ଆମର ହେବ 34। 204କୁ 6ରେ ଡିଭାଇଡ୍ କଲେ ଆମର ଉତ୍ତର ହେବ 34। ତା ମାନେ ଏଇ ଏପିର ପଦ ସଂଖ୍ୟା ହେଉଛି 34। ତେଣୁ 34 ହେବ ଆନ୍ସାର। ତେଣୁ ଏଇଭଳି ଭାବରେ ଆମେ ଏଇ ପ୍ରଶ୍ନର ସମାଧାନ କଲେ। ଏଇଭଳି ଆମର ଟାର୍ଗେଟ, ଆମର ମାଟ୍ରିକ ବୋର୍ଡ଼ ଏକ୍ଜାମ ପାଇଁ ଆମେ ଅନେକ କିଛି ଏମିତି ଅବଜେକ୍ଟିଭ ଆଗାମୀ ଭିଡ଼ିଓରେ ଅପଲୋଡ଼ କରିବୁ। ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆଉ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.